ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ବୃହସ୍ପତି ଚଳନରେ ଆପଣଙ୍କ ଭାଗ୍ୟ ବା ରାଶିକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଖୁସିର ବିଷୟ, ଦେବଗୁରୁ ବୃହସ୍ପତି ଦୈତ୍ୟଗୁରୁ ଶୁକ୍ରଙ୍କ ରାଶି ବା ତୁଳା ରାଶିରେ ଯେଉଁ ଥିଲେ ବିଗତ 13 ମାସ ଧରି, ବର୍ତ୍ତମାନ ବିଛା ରାଶିକୁ, ତାଙ୍କର ମିତ୍ର ରାଶିକୁ ଗମନ କରୁଛନ୍ତି। 11/10/2018 ଗୁରୁବାର ଦିନ ସନ୍ଧ୍ୟା 5 ଘଣ୍ଟା 42 ମିନିଟ୍ ସମୟରେ ବିଶାଖା ନକ୍ଷତ୍ର ବିଛା ରାଶିକୁ ଚଳନ କରୁଛନ୍ତି। ତେବେ ବୃହସ୍ପତି ହେଉଛନ୍ତି ଦେବଗୁରୁ, ଦେବତାମାନଙ୍କର ରେସ୍ପେକ୍ଟେଡ୍ ପ୍ଲାନେଟ୍ ଆମେ କହିବା ଦେବଗୁରୁ ବୃହସ୍ପତି। ଆମେ ଦେବତାଙ୍କୁ ପୂଜା କରିଥାଉ ଏବଂ ଦେବତାମାନେ ଯାହାଙ୍କୁ ଗୁରୁର ଆସନରେ ବସେଇଥାନ୍ତି, ସେ ହେଉଛନ୍ତି ଦେବଗୁରୁ। ନବଗ୍ରହଙ୍କର ଭୂମିକା ସ୍ୱତନ୍ତ୍ର, ତା ମଧ୍ୟରେ ଦେବଗୁରୁ ବୃହସ୍ପତିଙ୍କ ଭୂମିକା ସ୍ୱତନ୍ତ୍ର। ବୃହସ୍ପତି ଶିକ୍ଷାକାରକ, ଧନକାରକ, ପାରିବାରିକ ସୁଖ ପ୍ରଦାନ କାରକ ଏବଂ ସନ୍ତାନ କାରକ ଗ୍ରହ। ତେଣୁ ବୃହସ୍ପତି ଅର୍ଥପ୍ରାପ୍ତି ପାଇଁ, ଶିକ୍ଷା ପ୍ରାପ୍ତି ପାଇଁ, ରୋଜଗାର ପାଇଁ, ସାଂସାରିକ ଜୀବନ ପାଇଁ ଏବଂ ସନ୍ତାନଙ୍କ ଭବିଷ୍ୟତ ପାଇଁ ବୃହସ୍ପତି ବିଶେଷ ଗୁରୁତ୍ୱପୂର୍ଣ୍ଣ ଭୂମିକା ଦେଇଥାନ୍ତି। ତେବେ ଆମେ ଫଟାଫଟ ଜାଣିବା ସୂକ୍ଷ୍ମରେ ଆପଣଙ୍କର ରାଶି ପାଇଁ ବା କେଉଁ କେଉଁ ରାଶି ପାଇଁ ବୃହସ୍ପତି ଅତ୍ୟନ୍ତ ଶୁଭପ୍ରଦ। ମୁଖ୍ୟତଃ ଯଦି ଦେଖିବା, ଆପଣଙ୍କର ଯଦି ବୃଷ ରାଶି ହୋଇଛି ବା ଆପଣଙ୍କର ଯଦି ବୃଷ ରାଶି, ଆପଣଙ୍କର ଯଦି ତୁଳା ରାଶି, ଆପଣଙ୍କର ଯଦି ମକର ରାଶି, ଏ ତିନି ଗୋଟି ରାଶି ପାଇଁ ବୃହସ୍ପତି କୃପାବୃଷ୍ଟି କରିବେ। ଧନ ଧାନ୍ୟ ସମୃଦ୍ଧି ଆପଣ ପ୍ରାପ୍ତି କରିବେ। ଏବଂ ବୃହସ୍ପତି ବିଛା ରାଶିରେ 13 ମାସ ରହିବେ ଆଜ୍ଞା, କମ୍ ଦିନ ରହିବେ ନାହିଁ। 13 ମାସ ମାନେ ଗୋଟେ ବର୍ଷ ଏକ ମାସ ରହିବେ। ତେଣୁ ଆଗାମୀ 13 ମାସ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ହେବ। ପୁଣି ଥରେ କହି ରଖିବି, ବୃଷ ରାଶି, ତୁଳା ରାଶି ଏବଂ ମକର ରାଶିର ବ୍ୟକ୍ତିଙ୍କ ପାଇଁ ବୃହସ୍ପତି ଅତ୍ୟନ୍ତ ଶୁଭପ୍ରଦ ରହିଛି ଏବଂ ମୀନ ରାଶି, କର୍କଟ ରାଶି ପାଇଁ ମଧ୍ୟ ଶୁଭପ୍ରଦ ରହିଛି। এই ତିନି ଗୋଟି ରାଶି ପାଇଁ ଅତ୍ୟନ୍ତ ଶୁଭ ଏବଂ ଯେଉଁମାନଙ୍କର କର୍କଟ ରାଶି ଏବଂ ଯେଉଁମାନଙ୍କର ମୀନ ରାଶି, ସେମାନଙ୍କ ପାଇଁ ମଧ୍ୟ ବହୁତ ଶୁଭ। ତେଣୁ କର୍କଟ ରାଶି, ମୀନ ରାଶିର ବ୍ୟକ୍ତି ବିଶେଷ ମଧ୍ୟ ଶୁଭ ଫଳ ପ୍ରାପ୍ତି କରିବେ, କିନ୍ତୁ ଅତି ରାଶିକୁ ବୃହସ୍ପତି ଯଥେଷ୍ଟ ଶୁଭ ଫଳ ପ୍ରଦାନ କରିବେ। ମୁଖ୍ୟତଃ ପାଞ୍ଚ ଗୋଟି ରାଶିର ବ୍ୟକ୍ତିଙ୍କ ପାଇଁ ଏ ବୃହସ୍ପତି ଚଳନ ଶୁଭପ୍ରଦ ରହିବ। ତିନି ଗୋଟି ରାଶି ପାଇଁ ଅତ୍ୟନ୍ତ ଶୁଭ, ଦୁଇ ଗୋଟି ରାଶି ପାଇଁ ମଧ୍ୟ ଶୁଭ। ତେଣୁ ଟୋଟାଲ ଉପରେ ଓଭରାଲ୍ ପାଞ୍ଚଟି ରାଶିକୁ ବୃହସ୍ପତି ଶୁଭଫଳ ପ୍ରଦାନ କରିବେ। ଦର୍ଶକ ବନ୍ଧୁ, ଆପଣ ଆମର DTV ଓଡ଼ିଆକୁ ପ୍ରତ୍ୟେକ ଦିନ ଦେଖନ୍ତୁ। ଆମେ ବିଭିନ୍ନ ନୂଆ ନୂଆ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବୁ। ଆପଣଙ୍କୁ ଏ ଚ୍ୟାନେଲ୍ ବହୁତ ଭଲ ଭଲ ଲାଗିବ। ଆପଣମାନଙ୍କର ଶୁଭେଚ୍ଛା ଆମର ନିତ୍ୟାନ୍ତ ଅପରିହାର୍ଯ୍ୟ। ଆମେ ଆଶା କରୁଛୁ ଆପଣମାନେ ଏ କାର୍ଯ୍ୟକ୍ରମକୁ ଦେଖିବେ ବା ବୃହସ୍ପତି ଚଳନ ସମ୍ପର୍କରେ ସମ୍ୟକ ଧାରଣା ଆପଣ ପାଇବେ। ତେବେ ଅଧିକରୁ ଅଧିକ ଜାଣିବା ପାଇଁ ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଆପଣ ଲାଇକ୍ କରନ୍ତୁ ଏବଂ ଫର୍ଦର ଭିଡ଼ିଓ ପାଇଁ ମଧ୍ୟ ଆପଣ ୱାଚ୍ କରନ୍ତୁ। ରହୁଛି, ଧନ୍ୟବାଦ।